ସମସ୍ତଙ୍କ ପାଇଁ ହସିବା ଶିଖ, ତାହା କାହାର ଦୁଃଖ ସମୟରେ ଔଷଧ ଭଳି କାମ କରିବ। କାରଣ ଜଖମ ଦେବା ପ୍ରାୟ ସମସ୍ତେ ଜାଣିଛନ୍ତି। ଜୀବନରେ ଯେଉଁ କାର୍ଯ୍ୟ ଅତି କଷ୍ଟ ଲାଗେ, ସେହି କାର୍ଯ୍ୟକୁ ବାରମ୍ବାର କରିବା ଦ୍ୱାରା କାର୍ଯ୍ୟଟି ସହଜ ହୋଇଯାଏ। ଯଦି କେହି ଆପଣଙ୍କ ପିଠି ପଛରେ ଗପେ, ଦୁଃଖ କରିବାର କିଛି କାରଣ ହିଁ ନାହିଁ, କାରଣ କଥା ତ ତାଙ୍କରି ବିଷୟରେ ହୁଏ ଯାହା ପାଖରେ କିଛି ଖାସ୍ କଥା ଥାଏ। ଯଦି ଠିକ୍ ବୟସରେ ସଂଘର୍ଷ କରିଲ, କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ ପ୍ରାପ୍ତବୟସ୍କ ଶାନ୍ତିରେ କଟିବ। ସତ୍ୟ ଧୀର ଶବ୍ଦ କରିଥାଏ, କାରଣ ସେ ଜାଣେ କି ସିଏ ଦିନେ ନା ଦିନେ ସାମ୍ନାକୁ ଆସି ହିଁ ଯିବ। କିନ୍ତୁ ମିଥ୍ୟା ଚିତ୍କାର କରିଥାଏ, କାରଣ ତାର ଭୟ ଥାଏ କାଳେ ସିଏ ଧରା ପଡ଼ିଯିବ। ଆତ୍ମବିଶ୍ୱାସ ଆଉ କଠୋର ପରିଶ୍ରମ ସେହି ଔଷଧ ଅଟେ ଯାହା ଅସଫଳତାର ରୋଗକୁ ଧୀରେ ଧୀରେ ଭଲ କରିଦିଏ। ଜଣେ ନାରୀର ପ୍ରେମ ସେହିଦିନ ଶେଷ ହୋଇଯାଏ ଯେଉଁଦିନ ତାର ପ୍ରେମ ଉପରୁ ଭରସା ଉଠିଯାଏ। ମାଗଣାରେ ମିଳୁଥିବା ସମୟକୁ ଯିଏ ମୂଲ୍ୟବାନ ଭାବିଲା, ସିଏ ସମୟକୁ ପଛରେ ପକେଇ ନିଜକୁ ଉନ୍ନତି କରିପାରିଲା। ଯିଏ ଅଳ୍ପରେ ସନ୍ତୁଷ୍ଟି ଜାଣିଛି, ସିଏ ହିଁ ଶାନ୍ତିରେ ବଞ୍ଚିପାରିଛି। ମୁଁ ଅନୁଭବ କରିଛି, ଥରେ ଆପଣ ବି ଚେଷ୍ଟା କରନ୍ତୁ। କାହା କଥା ଶୁଣିବା ଅପେକ୍ଷା ଏକ ଭଲ ପୁସ୍ତକ ପଢ଼ିବା ଅଧିକ ଲାଭଦାୟକ ହୋଇଥାଏ। କେହି ଆପଣଙ୍କୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯଦି ଆପଣଙ୍କର ନିଜ ଉପରେ 100% ବିଶ୍ୱାସ ଅଛି, ଆପଣଙ୍କୁ କେହି ବି ହରେଇ ପାରିବେନି। କିଛି ହାସଲ କରିପାରିଲ କି ନ ପାରିଲ, ଏହା ଭାଗ୍ୟର କଥା, କିନ୍ତୁ ଯଦି କେବେ ଚେଷ୍ଟା ହିଁ ନ କଲ, ତେବେ ଏହା ସମ୍ପୂର୍ଣ୍ଣ ତୁମର ଭୁଲ କଥା। ଜୀବନ ଏମିତିରେ ବି ଜଖମ ଭରା, କାହା ପାଇଁ ଟିକେ ମଲମ ହେବା ଶିଖ। ହାରିବା ତ ଗୋଟିଏ ଦିନ ମୃତ୍ୟୁଠାରୁ ନିଶ୍ଚୟ, ଏବେ ପାଇଁ ଖୁସି ବାଣ୍ଟି ଟିକିଏ ବଞ୍ଚିବା ଶିଖ। ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।